ନମସ୍କାର ବନ୍ଧୁଗଣ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଛି ଟି20 ପ୍ରୋ ଲିଗ୍। ଏହି ଟୁର୍ଣ୍ଣାମେଣ୍ଟଟି ଓସିଏ ଦ୍ୱାରା ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏହାର ଇନାଗୁରେସନ୍ ସେରିମନି ମଧ୍ୟ ସରିଯାଇଛି। ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ଇନାଗୁରେସନ୍ ସେରିମନିରେ ଭାଗ ନେଇଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡ ଆମ୍ବାସାଡର ରହିଛନ୍ତି ଇରଫାନ ପଠାନ, ପୂର୍ବ ଭାରତୀୟ କ୍ରିକେଟର। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଛଅଟି ଟିମ୍ ଭାଗ ନେବେ, ଯାହା ନାମ ମୁଁ କହିଦେଉଛି: ଭୁବନେଶ୍ୱର ଟାଇଗର୍ସ, କଟକ ପ୍ୟାନ୍ଥର୍ସ, କେଉଁଝର ମାଇନର୍ସ, ପୁରୀ ଟାଇଟନ୍ସ, ରାଉରକେଲା ଷ୍ଟିଲର୍ସ ଆଣ୍ଡ ସମ୍ବଲପୁର ୱାରିୟର୍ସ। ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଟୁର୍ଣ୍ଣାମେଣ୍ଟଟି ଓଡ଼ିଶାର ଲୁଚି ରହିଥିବା ଟ୍ୟାଲେଣ୍ଟମାନଙ୍କୁ ଆହୁରି ଫ୍ୟୁଲ୍ କରିବ, ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ। ଆଉ ଆପଣ ଜାଣିଛନ୍ତି କ୍ରିକେଟର ଫିଭର ଓଡ଼ିଶାରେ କେମିତି।